କଣ କହିବ?
ହେଁ?
କଣ କହିବି?
ତ ଚାଲନ୍ତୁ ଦେଖିବା ଅର୍ଚ୍ଚନା କେମିତି ସୁଟିଂ କରୁଛନ୍ତି। ତା ସେ ସୁଟିଂ ଉପରେ ଟିକେ ନଜର କରିଦେବା ଚାଲ। ତ କାମ ବରାତି ନିଏ ନ କରୁଥିଲେ ବି ସେ କରିବ କମ୍ପଲସରି। ଗୋଟେ ପିଲା ଏମିତି ଦେଖୁଛ ନା, ଦେଖ ତା ଚାହାଣିକି ଦେଖ, ତା ଚାହାଣିକି ଦେଖ ଟିକେ। ବଦମାସିଆ କେମିତି କରାଯାଏ।
ଟ୍ରେନିଂ ବହୁତ ଦଉଛୁ।
ପଡ଼ିବ ମିଷ୍ଟର ଟିକେ ମିଠା ନ ଲାଗିନେ ଘରେ ଦେବ ଏମିତି ଏଇ ଭାଟା। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କୁ ଏମିତି ଭଲରେ ରଖିଥାନ୍ତୁ। ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ନାଁ ହେଉଛି ଅର୍ଚ୍ଚନା ତୁଷାର। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମେଡ଼ିକାଲ ଫେଡ଼ିକାଲ କେସ୍ ସବୁ ଗଲା ପରେ ଆମ ଘରେ ସିଚୁଏସନ୍ କଟୁ ହିଁ ନାହିଁ। ମାନେ ଜଣଙ୍କ ସିଚୁଏସନ୍ ଗଲା ପରେ ଆଉ ଜଣଙ୍କ ସିଚୁଏସନ୍। ବର୍ତ୍ତମାନ ଝିଅକୁ ଜ୍ୱର ଜଷ୍ଟ ଟିକେ ଟିକେ ହାଲକା ହାଲକା ଛାଡ଼ିବାକୁ ଯାଉଛି। ବାକି ଆମ ଘରେ ସମସ୍ତଙ୍କୁ ଜ୍ୱର, ଥଣ୍ଡା, କାଶ ଏମିତି ଲାଗି ରହିଛି। ବାକି ଆଜିର ମୌସମ ବି ବହୁତ ଖରାପ ଦେଇଛି। ଯେମିତି ଦେଖିପାରୁଥିବେ, ସକାଳ ପୂର୍ବରୁ ପୁରା ବର୍ଷା ହେଇକି ଛାତ ପୁରା ଓଦା ଓଦା ହେଇସାରିଛି। ଆଉ ଲୋକ ସେଠି ଚାପି ଚାପିକି ଚାଲୁଛନ୍ତି ପାଦ, ମାନେ ଏଭଳିଆ ମାନେ କାଦ କିଚଡ଼ ହେଇଯାଇଛି ଆମର ଏଠି। ଆଉ ପୁରା ଅବସ୍ଥା ପୁରା ସିଚୁଏସନ୍ ଖରାପ ହେଇଛି ଯେମିତି ଦେଖିପାରୁଥିବେ। ତ ଏଇ ସିଚୁଏସନ୍ ଭିତରେ ଚାଲ ଦେଖିବା ଆମ ଘର ଲୋକ ସବୁ କ'ଣ କରୁଛନ୍ତି। ମାଆର ବି ଦେହ ବହୁତ ଖରାପ ଅଛି, ଅର୍ଚ୍ଚନାର ଦେହ ବହୁତ ଖରାପ ଅଛି। ତ ଚାଲନ୍ତୁ ଦେଖିବା ଆମ ଘର କି ସମସ୍ତେ କ'ଣ କରୁଛନ୍ତି। ଚାଲ ଆଗେ ଫାଷ୍ଟ ଅଲ୍ ଟିକେ ନଜର ବୁଲେଇଦେବା। ଆଉ ଆପଣ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଅଛି ଡ୍ୟୁଟି ଯିବା ପାଇଁ। ଆଉ ଟାଇମ୍ ପାଖାପାଖି ହେଲାଣି 8ଟା। ତ ଯେହେତୁ ଟାଇମ୍ ହେଇନାହିଁ ଡ୍ୟୁଟି ଯିବା ପାଇଁ, ତ ସେଇ ହିସାବରେ ଗୋଟେ ଛୋଟିଆ ବ୍ଲଗ୍ ଗୋଟେ କରିଦେବି ବୋଲି ଭାବିଲି। ତ ଚାଲନ୍ତୁ ଆମେ ଦେଖିଦେବା। ଆଉ ଅର୍ଚ୍ଚନାର ବି ଆଜି ଟ୍ରେନିଂ ଦେବାର ଅଛି କି ବ୍ଲଗ୍ କେମିତି କରାଯାଏ। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଚାଲନ୍ତୁ ଆଗେ ଦେଖିଦେବା। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଅର୍ଚ୍ଚନା ସକାଳୁ ସକାଳୁ ଉଠିକି ଠାକୁର ପୂଜା ଅଲମୋଷ୍ଟ ସେ କରିସାରିଛି। ଦେଖିପାରୁଥିବେ, ଠାକୁର ପୂଜା ସବୁ ସରିଗଲାଣି ଆମର। ଆଉ ଇଏ ହେଉଛି ଝିଅର ତାର ଗାଡ଼ିଟା। ଯେହେତୁ ତା ଦେହ ଖରାପ ଅଛି, ସିଏ ତାର ଖାଲି ତାକୁ ରେଷ୍ଟ ଦିଆହେଉଛି। ଆଉ ସେ ତା ଗାଡ଼ିରେ ବର୍ତ୍ତମାନ ଶୋଉନାହିଁ, କାହିଁକି ତା ଦେହ ଯେହେତୁ ଖରାପ ଅଛି। ତା ଗାଡ଼ିରେ ସେଥିପାଇଁ ତାକୁ ବସା ହେଉନି, ତାର ଖାଲି ରେଷ୍ଟ ନେଉଛି, ଶୋଇବା କରୁଛି। ଅର୍ଚ୍ଚନା ତା ସକାଳୁ ସକାଳୁ ଆସି ଠାକୁର ପୂଜା ଯେହେତୁ କରିସାରିଲାଣି, ଚାଲନ୍ତୁ ଦେଖିବା ସେ ସବୁ କ'ଣ କରୁଛନ୍ତି ବର୍ତ୍ତମାନ। କ'ଣ କରୁଛନ୍ତି କ'ଣ ଏଇ ମୋ ପାଇଁ ନେଇକି ଆସିଲାଣି। ସେ ଜାଣିଛି ଅଲରେଡ଼ି ଅଲମୋଷ୍ଟ। କାହିଁକିନା ସେ ଜାଣିଛି କି ମୁଁ ଗାଧେଇ ମାନେ ପଳେଇଯିବି ଦୋକାନ, କିନ୍ତୁ ସେ ଏଇଟା ଜାଣିନି କି ଆଜି ମୁଁ ତାକୁ ଟ୍ରେନିଂ ଦେବାର ଅଛି ବ୍ଲଗ୍ କେମିତି କରାଯାଏ।
ଟ୍ରେନିଂ ବହୁତ ଦଉଛୁ।
ତ ତାକୁ ଟ୍ରେନିଂ ଦେବାର ଅଛି। ତାକୁ ଟ୍ରେନିଂ ଦେବାର ଅଛି ବ୍ଲଗ୍ କେମିତି କରାଯାଏ। ଆଉ ମୋ ମା, ମା ଗୁଡ଼୍ ମର୍ଣ୍ଣିଂ। ମା ତ ସେଠି ଉଠି ସକାଳ ସକାଳୁ କେତେ କ'ଣ କାମ କଲାଣି। ସକାଳୁ ଉଠିଲା ବେଳକୁ ମାଆକୁ ମୁଁ ଦେଖିନି, ଏଇଖିଣା ଦେଖିନି ମାଆକୁ। ଜେଜେମା ତାର ଆଜି ପୁଇ ଘାଣ୍ଟ କ'ଣ ତାର କରୁছে। ଜେଜେମା, ଏଇଟା କ'ଣ କରୁଥିଲ? ପୁଇ ଘାଣ୍ଟ ହବ। ଜେଜେମା ତାର ଆଜି ପୁଇ ଘାଣ୍ଟ କରିବ ତାର। ଆକ୍ଚୁଆଲି ଜେଜେମା କରିବନି, ଅର୍ଚ୍ଚନା କରିବ। ଜେଜେମା କଟାକଟି କରୁଛି। ଆଉ ମା ତାର ବର୍ତ୍ତମାନ ଟେନସନ୍ରେ ଅଛି, ବର୍ଷା ହେଉଛି, ଛେଳିକି ନେଇକି ଯିମି କି ବାହାରକୁ, ଛେଳି ଖାଇବେ କେମିତି? ଆଉ ତାର ୟାକୁ ତାକୁ ତ କୁହୁରୁ ଜ୍ୱର। ଆମ ଝିଅକୁ ତ ଟ୍ରାନ୍ସଫର୍ ହେଲା ୟା କତିକି। ଦେଖିପାରୁଥିବେ, ପୁରା କୁହୁର ଜ୍ୱର, ମାନେ ଛେଳି ଚରିବା ଲୋକକୁ ଜ୍ୱର ହେଇଗଲା। ମା ଟେନସନ୍ ପୁରା ଏଇଟା ଛେଳି ଚରେଇବ କେମିତି, କ'ଣ କରିବ କେମିତି, ତା ମୁଣ୍ଡ ଫୁଣ୍ଡ କିଛି କାମ ଦେଉନି। ଅର୍ଚ୍ଚନା ତାର ଖାଲି ଟଙ୍ଗ ଟଙ୍ଗ ହେଉଛି। ମାନେ ବାହାର ପଟା ବି ଚାଲ ଦେଖେଇ ଦେଉଛି। ଦେଖନ୍ତୁ, ଆମର ଏଇଠି ରୋଷେଇ ହେଉଛି। ଏଠି ସବୁ ଘେରା ଦିଆହେଇଛି, ଇଏ କରିକି ଘେରା ଦିଆହେଇଛି, ମାନେ ଜରି ବାନ୍ଧିକି ଘେରା ଦିଆହେଇଛି। ବାକି ଏଇଠି ରୋଷେଇ କରିଦିଆହେଉଛି, କାହିଁକିନା ପାଣି ଫାଣି ଯେଉଁ ବର୍ଷା ହେଉଛି, ତ ପାଣି ଫାଣିଟା ଯେମିତି ନ ଛାଟିବ। ତ ବାହାରେ ଟୋଟାଲଟା ଆପଣ ଦେଖି ଦେଖନ୍ତୁ, କେଉଁ ରେଟ୍ର କାଦ ଫାଦ ସବୁ, ମାନେ ଅବସ୍ଥା ନାହିଁ ବାହାରେ। ବାକି ଏଇଟା ଆମର ବଦମାସିଆ। ତ ଚାଲନ୍ତୁ ଏବେ ଦେଖିବି ଆପଣଙ୍କୁ ଗୁହାଳ ଘର, ଆମ ଛେଳିମାନଙ୍କର ବଦନ ଟିକେ ଦେଖେଇଦେବି। ଚାଲନ୍ତୁ ଦେଖିବେ ଗୁହାଳ ଘର ଛେଳିମାନେ କେମିତି ସବୁ କ'ଣ ନାଟକ କରୁଛନ୍ତି। ଅଲରେଡ଼ି ମା ମୁଢ଼ି ନେଇକି ଗଲାଣି ତାଙ୍କୁ ଦେବା ପାଇଁ। ଯିଏ ତାକୁ କ'ଣ କରିବେ, କିଛି ମୁଢ଼ି ଖାଇସାରିଲାଣି, ମୁଢ଼ି ସେ ଅଲରେଡ଼ି ଖାଇସାରିଲାଣି। ଏ ଦେଖ ଆମ ଛେଳିମାନେ ସବୁ, ଇଏ ଛେଳି ସେପଟେ ଅଛନ୍ତି ଗୋରୁ, ବାନ୍ ସେପଟେ ଅଛନ୍ତି ଗୋରୁ। ଆମ ଛେଳିମାନେ ସବୁ ଦେଖିଦିଅ। ଏ ଛେଳିମାନଙ୍କ ମୁଣ୍ଡରେ ମା କ'ଣ ଲଗା ହେଇଥିଲା? ମାନେ ଛେଳିମାନଙ୍କୁ ଅଲରେଡ଼ି ବର୍ଷା ହେଉଛି ନା, ବର୍ଷା ହେଉଛି ନା, ସେଥିପାଇଁ ଛେଳିମାନଙ୍କ ମୁଣ୍ଡ ସବୁ ସୋରିଷ ତେଲ ଲଗା ହେଇଛି। ଆଉ ଏଠୁ ପଳେଇ ଯିବାଟା ଭଲ, କାହିଁକିନା ସେ ଦେଖିନେ ବୁଗେଇବେ ଟୋଟାଲ ଏତେ ଜୋରେ ଯେ, ମାନେ ସେ ଏତେ ଜୋରେ ବୁଗେଇବେ ଯେ ଖତରନାକ, ସୀମା ବାହାରେ ବୁଗେଇବେ।
ଦେଖିଲା ମାନେ। ଆଉ ବାକି ଏଇ ଆମ ଛୋଟ ସଂସାର, ଏଇ ଆମ ଛୋଟ ପରିବାର। ଆଉ ଆମ ଝିଅ ସେଠି ତାର ଶୋଇଛି। ଇଏ ହେଉଛି ଆମ ଘରର ସବୁଠୁ ବଡ଼ ସଦସ୍ୟ। ଯେଉଁଟା ଦେଖିପାରୁଥିବେ, ଆମ ଘର 15 ବର୍ଷ ହେଲାଣି ସିଏ ରହିଛି ଅଲରେଡ଼ି। ମାନେ ୟାର କାହାଣୀ ଶୁଣିବ ନା, ତମ ଆଖିରୁ ଲୁହ ବି ପଡ଼ିବ। ଇଏ ଦେଇଥିଲା ଲାଷ୍ଟ ଟାଇମ୍, ୟାର ଛୁଆ ଦେଇଥିଲା ଚାରିଟା, ଚାରିଟା ନା ଛଅଟା, ଚାରିଟା ନା ଛଅଟା ଏମିତି କ'ଣ ଛୁଆ ଦେଇଥିଲା 15 ବର୍ଷ ତଳେ। ଆମର ସେଇ ଜାଗା ଯେଉଁଠି ନଡ଼ିଆ ଗଛ ଯେଉଁଠି ଅଛି, ସେଇ ଜାଗାରେ ଆଗରୁ କୁଟା ରହୁଥିଲା। ତ ସେଇ ଜାଗାରେ ସେ ଦେଇଥିଲା ଛୁଆ। ଆଉ ତା ଛୁଆ ସବୁ ମରିଗଲେ, ମାନେ ଅଲଗା କୁକୁର ଆସି ତା ଛୁଆ ସବୁ ମାରିଦେଲା। ତ ମା ତା ଦୁଃଖକୁ ଦେଖିପାରିଲାନି। ଆଉ ତ ସେଠାକୁ ଟିକେ ଖାଇତେ ଟିକେ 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 ଦେଇ ଦେଇକି ଫାଇନାଲି ସେ ଆମ ଘରେ 15 ବର୍ଷର ସଦସ୍ୟ ହେଇକି ରହିଗଲା। ତ ବର୍ତ୍ତମାନ ୟାର ପାଖାପାଖି କେତେ ଏଜ୍ ହେବ ମୁଁ ବି ଜାଣିନି, କିନ୍ତୁ 15 ବର୍ଷ ହେଲାଣି ସେ ରହିଛି। ବାକି ଇଏ ମୋ ରୁମ୍ ଯେମିତି ଦେଖିପାରୁଥିବେ ଆପଣ, ପୁରା ଅଳିଆ ହେଇକି ପଡ଼ିଛି ମୋ ରୁମ୍ଟା। ଆଉ ଉପର ଫ୍ୟାନ୍ ତ କାଢ଼ିକି ଦିଆହେଇଛି ସଜ ହେବା ପାଇଁ, ସେତେବେଳେ ଆସିନି। ଆଉ ସିଏ ବି ଆସିପାରୁନି ଏଇଥିପାଇଁ, କାହିଁକିନା ବହୁତ ଦୂର ତାଙ୍କର ଯାଇକି ରୂପା ପିଣ୍ଟୁର ଘର ପାଖରେ ସେଠି ଦିଆହେଇଛି। ସେଇଠି ଘର ପାଖରେ ଅଳ୍ପ ବାଟ, ରୂପା ପିଣ୍ଟୁର ଘର ପାଖରେ 100-200 ମିଟର ଏମିତି କ'ଣ ହେବ ସେଇ ପିଲାଟାଙ୍କର ଘର। ତ ସିଏ ବି ଫ୍ୟାନ୍ ଠିକ୍ କରିନି କି ମୁଁ ଯାଉନାହିଁ। ଆମ ପିଲା, ଷ୍ଟୁଡ଼ିଓ ପିଲା ତ ବିହା ଥିଲା। ବାକି ଝିଅର ଖେଳଣା ଫେଳଣା ସବୁ ପଡ଼ିଛି ଏମିତି ଅଳିଆ ମଳିଆ ହେଇକି ଦେଖିପାରୁଥିବେ। ଲାଇଟ୍ ବନ୍ଦ କରିଦେବା, ବିଲ୍ ଉଠିବ ବହୁତ, ଆମେ ଗରିବ ଲୋକ ଦେଖିପାରିବାନି। ଆଉ ଲାଇନ୍ ବାଲା ବି ବହୁତ ବହୁତ ଆସିବା କରୁଛନ୍ତି। ଆଉ ବାକି ଏଠି ଆମର ମା ତାର ଆସିକି ଟିକେ ଅନେଇ ଦେଇକି ପଳଉଛି, ଦେଖିଆ ନାତୁଣୀ ଉଠିଲାଣି ନା ନାହିଁ, ନହେଲେ ତା ହାତ ଟିକେ ଖୁଚୁ ଖୁଚୁ କରିଦେବ। ନା, ନାତୁଣୀ ଶୋଇନେ ଗଲା, ସିଏ ବର୍ତ୍ତମାନ ଉଠିବନି କି ତାକୁ ଆମେ ଉଠେଇବାନି, କାହିଁକିନା ସିଏ ଉଠିନେ ପୁଣି କାନ୍ଦିବ। ଯେହେତୁ ତା ଦେହ ଭଲ ନାହିଁ, ତ ସିଏ ଉଠିଲା ମାନେ କାନ୍ଦିବ, କାନ୍ଦିଲା ମାନେ ଆଉ କିଛି କରିହେବନି। ତ ଅର୍ଚ୍ଚନା ଆଜି ଫୁଲ୍ ବିଜି ଅଛନ୍ତି। ଚାଲନ୍ତୁ ଅର୍ଚ୍ଚନା ପଚାରିବା ଆଜି ସେ କ'ଣ ରୋଷେଇ କରିବେ।
ମୁଁ ବି ଜାଣିନି କ'ଣ ରୋଷେଇ କରିବି।
ଏ ଶଳା କି ବେଜିଥିବି ତ। ମୁଢ଼ିଟା କାହା ପାଇଁ ନେଇକି ଯାଉଛ? ଓହୋ, ୟା ପାଇଁ ନା। ମୁଢ଼ି ବର୍ତ୍ତମାନ ଇଏ ଖାଇବେ, ଖାଇ ଖାଇକି ଆମର ଯିବେ ତାଙ୍କର କ'ଣ ଛେଳି ପାଇଁ ଡାଳ ଫାଳ ଆନତେ। ଦେଖିପାରୁଥିବେ ଅର୍ଚ୍ଚନା ବର୍ତ୍ତମାନ କାଠ ଦୁଇ ଖଣ୍ଡ ଦେବ। ମୁଁ ତା କତିରେ ସିଏ ଠିଆ ହେମି ମାନେ ସେ କମ୍ପଲସରି ମୋତେ କାମ ବରାତି ନିଏ ନ କରୁଥିଲେ ବି ସେ କରିବ କମ୍ପଲସରି। ଗୋଟେ ପିଲା ଏମିତି ଦେଖୁଛ ନା, ଦେଖ ତା ଚାହାଣିକି ଦେଖ, ତା ଚାହାଣିକି ଦେଖ ଟିକେ। ସେ କାମ ବରାତି ନ କରୁଥିଲେ ସେ କମ୍ପଲସରି କରିବ। ତ ଯେହେତୁ ସକାଳୁ ସକାଳୁ ମାଇପଟେ ମୋତେ କାଠ ଦେବା ପାଇଁ କହିଲାଣି, ଦେଇଦେବା ଦୁଇ ଖଣ୍ଡ କାଠ। କାହିଁକି ଇଏ କରିବା, ସିଏ ବି କାମ କରୁଛନ୍ତି, ଆମେ ବି କାମ କରୁନି, ସିଏ ବି କାମ କରୁଛନ୍ତି, ଏଇଟା କୋଉ ବଡ଼ କଥା ନୁହେଁ। ମିଳିମିଶିକି କାମ କରିଦେବାଟା ଭଲ କଥା।
ଆଉ ଦିଅ ନା, କହିଲେ ବୋଲି ସେ ସବୁ ଆଣିବେ।
ହଉ ତାହେଲେ ଠିକ୍ ଅଛି। ଆଉ ବର୍ତ୍ତମାନ ଅର୍ଚ୍ଚନାର ଟ୍ରେନିଂ ଆପଣ ଦେଖିପାରୁଥିବେ। ଏଇ ଦେଖିପାରୁଛ ନା କେମିତି ମୁଁ କେମିତି କ'ଣ ସୁଟିଂ କରୁଛି ଜାଣିପାରୁଛ? ଏମିତି ମୁଁ ଯେତେବେଳେ ପର୍ସନାଲି କଥା ହେଉଛି, I two eye contact ରହିବ କ୍ୟାମେରାକୁ। ଏଗେନ୍ ଅଦର ଲୋକକୁ ଦେଖିବ ଯେତେବେଳେ ଏମିତି ବୁଲେଇବ, ଟିକେ ବୁଲେଇଲୁ, ଟିକେ ଏମିତି ବୁଲେଇଲୁ, ଟିକେ ବୁଲେଇଲୁ। ତ ଚାଲନ୍ତୁ ଦେଖିବା ଅର୍ଚ୍ଚନା କେମିତି ସୁଟିଂ କରୁଛନ୍ତି। ତା ସେ ସୁଟିଂ ଉପରେ ଟିକେ ନଜର କରିଦେବା, ଚାଲନ୍ତୁ।
କ'ଣ?
ଷ୍ଟାର୍ଟ ହେଲା ବ୍ଲଗ୍। କହ କେମିତି କ'ଣ କହିବା କଥା।
ସାର୍ ଆମର
ତୋ ଆଡ଼ୁ ଷ୍ଟାର୍ଟ କରୁନୁ ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କରୁନୁ।
କ'ଣ କହିବ?
ହେଁ?
କ'ଣ କହିବି?
ତ ଖାଇସାରିଲଣି ନା ପିଇ ସାରିଲଣି ନା କେମିତି?
ଖାଇସାରିଲଣି ନା, ପିଇ ସାରିଲଣି ନା, ହଗି ସାରିଲଣି ନା?
ହଁ। ସେଇଟା ମୁଁ କିଛି ନେବେ। କେମିତି ଅଛନ୍ତି ସମସ୍ତେ କମେଣ୍ଟରେ କୁହନ୍ତୁ। କହୁନୁ।
ମତେ ବ୍ଲଗ୍ ଫ୍ଲଗ୍ ଆସିବନି ହେଲା। ଆମ ଭାଇନା ଆମର ଶିଖେଇବେ ଶିଖେଇବେ କ'ଣ? ମୁଁ ଏ ବ୍ଲଗ୍ ହିଁ କରା ଶିଖିନାହିଁ। ମୋ ମୋବାଇଲ ଧରା ଶିଖିନା, ବ୍ଲଗ୍ କରିବା ତ ଦୂର କଥା।
ମୋବାଇଲ ଦେଖା ଶିଖିନ?
ନା।
ଖେଞ୍ଚିବା ଶିଖିଛ ରାତିରେ?
ହଁ, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସେଗୁଡ଼ା ସବୁ ମେନ୍। ମାରୁଛ କ'ଣ ପାଇଁ? ମାରୁଛ କ'ଣ ପାଇଁ?
ଗୁରୁ ପା, ଗୁରୁ ଶିଖେଇଲା ବେଳେ ମାରିବ।
ହଁ, ଗୁରୁ ତମେ ନା?
ଆଉ
ଇଏ ଆମ ଗୁରୁ, ଗୁରୁ ଛେନା।
ଗୁରୁ ଗୁରୁ ଗୁରୁଜୀ, ଗୁରୁ ନୁହେଁ ମାନେ ଗୁରୁ ଗାଈ କରିଦେବୁ ମତେ, ଗୁରୁଜୀ।
ଇଏ ଆମ କିଛି ଗୁରୁ ଫୁରୁ ନୁହେଁ ହେଲା। ମୁଁ ଯାଉଛି ରୋଷେଇ କରିବି, ସେ ତାଙ୍କର ବ୍ଲଗ୍ କରିବେ, ମୁଁ ଯାଉଛି ବୁଲି ଖାଲି ରୋଷେଇ କରିବି ନା ଟଙ୍ଗା ଟଙ୍ଗା ହେବି।
ବାକି
ମୋର କାମ ଧନ୍ଦା ହେଲା ଟଙ୍ଗା ଟଙ୍ଗା କାମ।
ସେଟା କୁଆଡ଼େ ଦେଖାଉଛି ସିଆଡ଼େ ଇଆଡ଼େ।
ତମକୁ ଦେଖି।
ମୁଁ ଆସୁନି ଏଟା, ମୁଁ ଦେଖିକି କହୁଛି, ମୁଁ କ୍ୟାମେରା ଆସୁଛି ନା ନାହିଁ। ବାକି ଇଏ ହେଉଛି ଆମର ସ୍ମଲ୍ ଗୁହାଳ ଘର, ଯେଉଁଟାକି ଏବେ ଏବେ ବନା ହେଇଛି। ଆଲୋ ଆ ଆ ଉ ମାରିଦେଲା, ମୋ ପେଟ କଣା କରିଦେଲା ଲୋ ଏଟା କୁଞ୍ଚିଣି। ବାକି ୟା ଭିତରେ ଦେଖନ୍ତୁ, ୟା ଭିତରେ ବି ଛେଳି ଅଛନ୍ତି, ଦେଖୁଛନ୍ତି ନା? ଏଠି ଆମର ସବୁ ଚିଙ୍ଗିରି ଚିଙ୍ଗିରି ଗୁଡ଼ା ଅଛନ୍ତି, ଖାଉଛନ୍ତି ପତ୍ର, ଯେଉଁଟାକି ଏବେ ବନା ହେଇଛି ଗୁହାଳ ଘରଟା। ଏଇଟା ଏପଟେ କିଛି ନଥିଲା, ଯେଉଁଟାକି ଏଇଠି ଦେଖିଥିବେ ଆପଣ, ଏଇ ଚୁଲି ପାଖରେ ଯେତେବେଳେ ଅର୍ଚ୍ଚନା ରୋଷେଇ କରୁଥିଲା, ମୁଁ ଏଇଠି ଗୋଟେ ଛୋଟିଆ ଇଏଟେ ପଡ଼ିଥିଲା, ଏଇଠି ଗୋଟେ ଛୋଟିଆ ଇଏଟେ ପଡ଼ିଥିଲା, ଯେଉଁଟାକି ମୁଁ ଏଠି ଭିଡ଼ିଓ କରି ଦେଖିଥିବି। ସେଇଟାକୁ ଏଇଟାକୁ ଘେରା ହେଇକି ବର୍ତ୍ତମାନ ଏଇଟା ବନା ହେଇଛି। ବାକି ଅର୍ଚ୍ଚନା ଦେଖିବା ଚାଲନ୍ତୁ ଫ୍ରିଜ୍ରେ ସବୁ କ'ଣ କ'ଣ ରଖିଛନ୍ତି। ଅଲମୋଷ୍ଟ ଆମ ଫ୍ରିଜ୍ରେ କିଛି ବି ଥିବନି, ଖାଲି ନାଁକୁ ମାନେ ଏ ଫ୍ରିଜ୍ ଦେଖୁଛନ୍ତି। ଦେଖିବା ଚାଲନ୍ତୁ ଫ୍ରିଜ୍ରେ କ'ଣ ଅଛି। ଏଇ ବାବା, ଶୁକୁଲା ଲେମ୍ବୁ, ଶୁକୁଲା ଧଣିଆ ପତ୍ର।
ଆମ ଫ୍ରିଜ୍ କଣ ଦେଖାଉଛନ୍ତି? ସବୁ ସାହସ ଫ୍ରିଜ୍ କଣ ପାଇଁ କହୁଛ? ରଙ୍ଗ ଦେଖାଉଛ।
ବାବା, ବାଦି ହେଉଛି, ଆମେ ଦେଖିବୁ।
ଚାବି ପକେଇ ଦେଇନାହାନ୍ତି।
ସୋ ତ ଫାଇନାଲ୍ ଦେଖିପାରୁଥିବେ, ଆମ ଗେଲିମା ବି ଉଠିଗଲାଣି ଏ ଭିତରେ। ମାନେ ସେ ଆଗ ଭଳିଆ ଫୁର୍ତ୍ତି ତାର ନାହିଁ, ଫିର୍ ବି ଦେଖନ୍ତୁ କେତେ ବଦମାସି ହେଉଛି। ଦେଖନ୍ତୁ ଗେଲିମା, ହେଇ ତମେ କଣ କଣ ହେଇଛି? ଟୋଟାଲ୍ ବି ଆବାଜ ଖୋଲୁନି ସିଏ। ଆସନ୍ତୁ ତାକୁ ଟିକେ ଗେଲ କରିଦେବା, ଗେଲ କରିଦେଇକି ଟିକେ ଉଠିଯିବା। ତାକୁ ଟିକେ ଗେଲିମାକୁ ଟିକେ ଗେଲ କରିଦେବା। ଦିନ ଟିକେ ଗେଲ କର୍ମା। ହଁ, ଆମେ ଗେଲ କରବା, ଆମେ ଗେଲମାକୁ ଟିକେ ଗେଲ କରବା, ଗେଲ କରବା। ଏଟା ପଞ୍ଚମ ଅଛି। ହ୍ୟାଲୋ, ହଁ, ଦେଖୁଛ ତା ଆବାଜଟା କେମିତି ଆସୁଛି ଦେଖୁଛ? ମାନେ ସେ ଟୋଟାଲ କଥା କହିପାରୁନି। ଗେଲିମା ଆମର କଥା କହିପାରୁନି, କଣ୍ଠ ପଡ଼ିଯାଇଛି। ସୁରିଲା କଣ୍ଠଟା କୁଆଡ଼େ ଗଲା ଲୋ? ସୁରିଲା କଣ୍ଠ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ମାର ସୁରିଲା କଣ୍ଠ? ମୋ ମା ଏତେ ବଦମାସ ବଦମାସ ହଉଛି। ସେଇ ବୋତଲଟା ଯୋଉ ଦେଖୁଛ ନା, ସେ ବୋତଲଟାକୁ ଏମିତି ଏମିତି ହଲେଇ ଦେବ, ଦେଖି ପାଣିଟା ପିଇଦେବ। ମାନେ ମିଶିରି ଯେତେବେଳେ ପଡ଼ିବ, ମିଶିରି ଟିକେ ମିଠା ନ ଲାଗିନି, ହଲେଇ ଦେବ ଏମିତି, ସେଇ ପାଣିଟା ପିଇବ। ହ୍ୟାଲୋ, ତା କାଶଟା ପ୍ରବଳ ଜୋର ହେଉଛି, କାଶଟା ତାକୁ ଛାଡ଼ି ନାହିଁ। ବାକି ଏଇଠି ଭିଡ଼ିଓ ମୁଁ ଏଣ୍ଡ କରୁଛି। ହଲୋ ମା, ଆଚ୍ଛା। ବାକି ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରନ୍ତୁ। ବାକି ଯେଉଁମାନେ ପୁରୁଣା ସବସ୍କ୍ରାଇବର, ତାଙ୍କୁ ମୋର ତହେ ଦିଲ ସେ ଧନ୍ୟବାଦ କି ଆମ ଭିଡ଼ିଓ ଦେଖୁଛ, ଲାଇକ୍ କରୁଛ, ସେୟାର କରୁଛ, କମେଣ୍ଟରେ ବି ମୋତେ କହୁଛ। ଚલો, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you all, Jay Jagannath.